ଇଏ ହେଉଛି ସାମଗ୍ରୀ ସବୁ। କିଏ ଆସିଛି ଏଇଟା, ଇଏ ହେଲା ସୁନି। ଏଇଟା ଭଲ ଲାଗୁଛି। Hey guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଗାଧେଇକି ଆସିକି ରୋଷେଇ କରୁଛି। ଆଉ ଏବେ ବାପା ଯାଇଛନ୍ତି। ହଁ, ସରି, ମନେ ନଥିଲା। ହାପି ମକର, ସରି, କ'ଣ, ହାପି ପଣା ସଂକ୍ରାନ୍ତି। ଆଜି ଆମ ପଟେ ଗାଇଜ୍ ପଣା। ଆଉ କେତେ ଇଏ ପଟେ ତ କାଲିଠୁ ହେଇଗଲାଣି, ମାନେ କାଲିଠୁ ପଣା ହେଇଗଲାଣି, କିନ୍ତୁ ଆମ ପଟେ ଆଜି। ବାପା ଯାଇଛନ୍ତି, ଗାଧେଇକି ଆସିକି ସେ ପୂଜା କରିବେ ବାହାରେ। ତାପରେ ସେ ସବୁ ଆଣା ହେଇଛି ଫଳ, କ'ଣ କ'ଣ ଫଳ ତ ସବୁ କିଛି ଆଣା ହେଇନି। ଏ ଆମ୍ବ, ବେଲ ଆଉ କ'ଣ ନିମ୍ବ, ନଡ଼ିଆ, ଏମିତି କ'ଣ କଦଳୀ ଫଦଳୀ ଆଣିଛନ୍ତି। ଆଉ ତ ମୁଁ ଏଇଠି ତାପରେ ଆଜି ଆମ୍ବ ତରକାରୀ କରାହେବ, ମାନେ ଆମ୍ବ ଖଟା କରାହେବ, ସେଥିପାଇଁ ବୋଲି ମୁଁ ଏଇଟା ମସଲା ଇଏ କରୁଛି। ତ ମୁଁ ଆଉ ଥରେ ମସଲା ଛଡ଼େଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଗାଇଜ୍, ମୁଁ ଏବେ ନେଇଛି, ଦେଖନ୍ତୁ, ଏଇଠି ବେସର ଅଛି ଆଉ ଜିରା ଅଛି। ତାପରେ ଏଇଟା ରସୁଣ ମୁଁ ଏବେ ଛଡ଼େଇବି। ଓ ଭାଇ, ହେଉନି ବି ୟାର। ଗୋଟେ ହେଇଯିବ ଭଳିଆ ଲାଗୁଛି ମୋତେ। ଇଏ ହେଉଛି ସାମଗ୍ରୀ ସବୁ: ଚିନି ଡବା, ମସଲା, ଏଠି ବେସର ଆଉ ଜିରା, ଲଙ୍କା ଆଉ ଗଲା କ'ଣ ଏଇଟା ରସୁଣ, ଲୁଣ, ପଞ୍ଚଫୁଟଣ, ହଳଦୀ, ଆଉ ଏଇଟା ବେସର ପାଣି, ଆମ୍ବ, ଭୃସଙ୍ଗ ପତ୍ର, ତେଲ, ପିଆଜ। ଫାଷ୍ଟ କରି ଦେବ ତେଲ। ତାପରେ ଗାଇଜ୍, ଆମେ ବେସରଟାକୁ ଦେଇଦେବା। ମୁଁ ଏଇଠି ହଳଦୀ ବି ଦେଇଦେଇଛି। ଟିକେ ଦେଇଦେବା ପାଣି ସିଝିବା ପାଇଁ। ଏ ପିଆଜ କେମିତି ଦିଆହବ?
ପିଆଜ ଟିକେ ଖଟାରେ ସବୁ ଆମ୍ବ ତାକୁ ତାପରେ ଛାଡ଼ିଦେବୁ।
ଆମ୍ବ ଛାଡ଼ିଲା ବେଳକୁ ବେଶୀ ଭାଜିଦେଲେ ପୁଣି ଭଲ ଲାଗିବନି।
ଟିକେ ଢାଙ୍କୁଣୀ ଦେଇଦେଉଛି ଏବେ। ଗାଇଜ୍, ବାପା ଏବେ ଆମ୍ବ ଇଏ କରୁଛନ୍ତି ପଣା କରିବା ପାଇଁ। ତାପରେ ମୁଁ ଯେତେବେଳେ ଆମେ ପଣା କରିବୁ, ସେତେବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ଏଟା ଏବେ ହେଇସାରିଲାଣି। ଟିକେ ବସେଇକି ତାପରେ ଓହ୍ଲେଇ ଦେବେ, ନହେଲେ ପାଣି ଶୋଷି ନେବ ସବୁ। ହେଇଗଲା, ଏବେ ଖଟାଟା ଓହ୍ଲେଇ ଦେବା, କାହିଁକି ପାଣି ତାର ଶୋଷି ନେବ ନା, ସେଥିପାଇଁ। କ୍ୟାମେରା ଏତେ କ୍ୟାପଚର୍ କରିପାରୁନି କଲର୍ଟା, ନହେଲେ ରିଏଲ୍ ବଢ଼ିଆ କଲର୍ ଆସୁଛି। ଗାଇସ୍, ଆମେ ଏବେ ସୁଚିର ମୋର ଯିବୁ ସୁଚିର ଚପଲ ଆଣିବା ପାଇଁ କୁସଙ୍ଗ। ତ ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ। ହଁ, ଆପଣମାନଙ୍କୁ ଆକ୍ଚୁଆଲି ଆଉ ଗୋଟେ କଥା କହିବାର ଥିଲା ଗାଇସ୍, କାହିଁକିନା ସେତେବେଳେ କହିଥିଲି ମୁଁ ପଣା ବନେଇଲା ବେଳକୁ ଦେଖେଇବି, କିନ୍ତୁ ଆଜି ପଣା ବନା ହେଲାନି। ସେଇଟା ଗୋଟେ ପ୍ରୋବ୍ଲେମ୍ ପାଇଁ ସବୁ କଥା ତ ସେୟାର କରିପାରିବିନି। ତ ଆମେ ଏବେ ଯାଉଛୁ। କିଏ ଆସିଛି ଏଇଟା? ଇଏ ହେଲା ସୁନି, ମୁନି ଭାଇର ଝିଅ। ତ ମୁନି ଭାଇ ଘରେ ଆସିଛନ୍ତି ଆଉ ଆମେ ଯାଉଛୁ। ଏ ସୁନି କେତେ ସାନଟେ ହେଇଥିଲା, ତାକୁ ଆମେ ଖାଲି ଦେଖୁଥିଲେ। ଏବେ ସେ ଯାଇକି ତା ମାମୁଁ ଘରେ ରହୁଛି ଆଉ ସୁନିକୁ ଆମେ ଦେଖିପାରୁନୁ ଆଉ। ସୁନି, ହାଇ କରିଦେ। କେମିତି ଅଛନ୍ତି ପଚାରେ।
କେମିତି ଅଛନ୍ତି?
ଗାଇସ୍, ଆପଣମାନେ କେମିତି ଅଛନ୍ତି ପଚାରିଛି ସେ। ତ ଗାଇସ୍, ଏଇଠି ମୋ ବୋବା ବି ଅଛନ୍ତି। ତ ସେମାନେ ମାନେ ଭଲ ଇଏ କହିବେନି। ତ ମୁଁ ସେଇଆଡ଼େ ରୋଡ଼କୁ ଗଲା ଟାଇମ୍ରେ ପୁଣି ଆଉଥରେ କଥା। ଦେଖନ୍ତୁ, ରାସ୍ତା କେତେ ପୁରା କ୍ଲିନ୍ ଅଛି ଆଉ ପାଗଟା ପୁରା କେତେ ବଢ଼ିଆ ଅଛି ଆଜିର। ଆଉ ଏମାନେ ଦୁଇ ଜଣ ଆମେ ଚାଲି ଚାଲି ଯାଉଛୁ। ଆଉ ଏମିତିଆ ରାସ୍ତାରେ ଚାଲିଲେ ମଜା ଲାଗେ ଗାଇସ୍।
ନେଇକି ଆ।
ତ ଗାଇସ୍, ମୁଁ ସେ ଦୋକାନକୁ ଗଲା ବେଳେ ମାନେ ପହଞ୍ଚି ସାରିକି ଆଉ ଥରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଏଇଟା ରୋଡ଼ ସାଇଡ଼୍ଟା ତ ଭଲ ଲାଗୁନି। ଆର୍ କେତେ ସେଇ ଗୋଟେ ଜିନିଷକୁ ଦେଖେଇବି, ସେଥିପାଇଁ ବୋଲି ସେ ବୋର୍ ହେଇଯିବେ ଲୋକମାନେ।
ଏଇ ଗୋଟେ ଚାଲି ଚାଲି ଯାଉଲେ ନା ଆମେ ଆଉ
ସେଇ ତ। ତ ମୁଁ ସେଇଠିକି ପହଞ୍ଚିଲା ଟାଇମ୍ରେ ଦେଖେଇବି। ସୁଚି ଆସିଛି ଚପଲ ବାଛିବା ପାଇଁ। ସୁଚି, କ'ଣ ନେବୁ? ଚପଲ?
ଚରି ଫିତା ବାଲା ଟିକେ ଦେଖିବି।
ଡେଲି ୟୁଜ୍ ପାଇଁ ଭଲ ଅଛି। ଗାଇସ୍, ମୁଁ ବି ଏଇ ଦୋକାନରୁ ନେଇଥିଲି।
ଚରି ଫିତା ବାଲା ଟିକେ ଦେଖ।
କାଇଁ ଦେଖା।
ଆଉ ଅଲଗା।
ଏମିତି ଜାଗା କହୁଛୁ, କାଇଁ ଛିଡ଼ିବ ନାହିଁ ପାଖେ।
ଛିଡ଼ିବ ଯେ, ଟିକେ ଦେଖୁଛି।
ହଉ, ମୁଇଁ ସେଦିନ ଜାଣିଥିଲେ ନେଇଥାନ୍ତି ଦି।
ଆଉ ଅଲଗା ନାଇଁ ନା?
ଏଇଟା ଭଲ ଲାଗୁଛି।
କେତେ ଟଙ୍କା
ଏଇଟା ଭଲ ଲାଗୁନି ତ।
ଇଏ ଉପରେ।
ମତେ ଏଇଟା ଭଲ ଲାଗୁନି।
ଗାଇଜ, ଆପଣ ଏବେ ଦେଖନ୍ତୁ ସୁଚି କେମିତି ବାର୍ଗେନିଂ କରିକି ରେଟ୍
ବାଇ।
ଦେଖନ୍ତୁ ଗାଇଜ, ବାର୍ଗେନିଂ କରିକି।
ଏଇଟା ଭଲ ଲାଗୁଛି ନା?
ହଁ, ହବ। କ'ଣ କରାହଉଛି? ଫୋନ୍ ପେ କରିବ କି? ମୁଁ ଏଇ ସ୍କୁଲ ଟାଇମ୍ରୁ ଏଇ ଘରୁ ଜଣେ ବି ମଣିଷ ବାହାରିବାର ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ପଢ଼ିଲା ଟାଇମ୍ରେ ଯେତେବେଳେ ମୁଁ ସ୍କୁଲ ପଢ଼ୁଥିଲି, କାହିଁକିନା ସିଆଡ଼େ ଆମର ସ୍କୁଲ, ବାବୁ ପଢ଼ୁଛି।
ଠୁଙ୍କା ନାଇଁ ଗୋ, ପଲିଥିନ୍ ଟିକେ ଦିଅ।
ଏଇଠି ଆଜି ହିଁ ଜଣେ ବାହାରୁଥିଲେ ଅଙ୍କଲ। ଫାଇନାଲି ସୁଚିର ବାର୍ଗେନିଂ ପୁରା ସକ୍ସେସ୍ ହେଇଗଲା ଆଉ ସେ ଚପଲଟାକୁ ପାଇଲା। ହେଇଗଲା, ସରିଲା ଗାଇସ୍। ଆମେ ଆସିଥିଲୁ ଯେଉଁ ଚପଲ ପାଇଁ, ତ ସୁଚି ଆମକୁ ନଳି ଦେଇଛି ଆଉ ଇଏ ଗ୍ଲୁକୋଜ୍, କାହିଁକିନା ମୋର ନଳି ଫେଭରେଟ୍।
ସୁଚିର ବି ସାନବେଳୁ ଖାଇ ଖାଇ ଗୋଟେ ଅଭ୍ୟାସ ଆଉ। तो क्या कहोगे सुचि जी इस बारे में? ହାଏ କରୁଛି। ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି ଆମ୍ବ? ଭଲ ଭଲ। ଦେଖନ୍ତୁ ଗାଇଜ, ଏପଟେ ଗୋଟେ ଭିଉଟା ବଢ଼ିଆ ଲାଗେ ମୋତେ। ମୁଁ ଫାଇନାଲି ପଳେଇ ଆସିଲି ଘରକୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ। ମୋତେ ଆଜି ପାଇଁ ବିଦାୟ ରହୁଛି, ଟାଟା।